କଟକ ସଦର କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରାଜରାସ୍ତାର କମରପଦାଠାରେ ଏକ ଆକସ୍ମାତ ଦୁର୍ଘଟଣା ଘଟିଯାଇଛି। କଟକରୁ ପାରାଦୀପ ଅଭିମୁଖେ OD 02 CJ 4005 number ବିଶିଷ୍ଟ କାର ଯାଉଥିବା ବେଳେ ପାରାଦୀପରୁ କଟକ ଦ୍ରୁତ ଗତିରେ OR 02 BX 0811407 ଟ୍ରକ୍ଟି କାରକୁ ଧକ୍କା ଦେବା ଫଳରେ କାରରେ ଥିବା ଦୁଇ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା।